ବୁଝିପାରିଲି, ପୀୟୂଷ ବ୍ରହ୍ମଦେବ ବାସ୍ତବରେ ତ୍ରିଖୁର ସମ୍ମୁଖରେ ନଥିଲେ। ଆପଣ ନିଜ ମୋହନ ବିଦ୍ୟା ଦ୍ୱାରା ସେଠାରେ ତାଙ୍କ ଉପସ୍ଥିତିର ଭ୍ରମ ଉତ୍ପନ୍ନ କରିଥିଲେ।
କିନ୍ତୁ ମାତା, ଆପଣ ତ୍ରିଖୁରର ମସ୍ତିଷ୍କ କାହାର ସ୍ୱର ଅଥବା କୌଣସି ଅପ୍ସରା ଦ୍ୱାରା ବି ତ ନିୟନ୍ତ୍ରଣ କରିପାରିଥାନ୍ତେ। ହେଲେ ଆପଣ ବ୍ରହ୍ମଦେବଙ୍କର ଭ୍ରମ କାହିଁକି ଉତ୍ପନ୍ନ କଲେ?
ତ୍ରିଖୁର ପୂର୍ବରୁ ମୋର ଭକ୍ତ ଥିଲା। ସେ ମୋର ତପସ୍ୟା କରିଥିଲା। ସେଥିପାଇଁ ଆବଶ୍ୟକ ଥିଲା ଯେ ତ୍ରିଖୁର ମୋର ସେଇ ସ୍ୱରୂପକୁ ଦେଖୁ, ଯାହା ପ୍ରତି ଏକଦା ତା ମନରେ ସମ୍ମାନ ଥିଲା, ଯାହା ଉପରେ ତାର ବିଶ୍ୱାସ ଥିଲା। ଦେବୀ ବଗଳାମୁଖୀ ତ୍ରିଖୁରର ମସ୍ତିଷ୍କକୁ ନିୟନ୍ତ୍ରିତ କରୁନଥିଲେ। ତାଙ୍କ ଦ୍ୱାରା ତ୍ରିଖୁରକୁ ମୋହନ ବିଦ୍ୟାରେ ପ୍ରଭାବିତ କରିବାର ଆଉ ଏକ ବଡ଼ କାରଣ ଥିଲା। ତାର ଅହଙ୍କାରକୁ ନାଶ କରି ତାକୁ ସତ୍ମାର୍ଗକୁ ଆଣିବାର ଏକ ସୁଯୋଗ ଦେବାର ଥିଲା।
ତାପରେ କଣ ହେଲା ମାତା?
ତାପରେ ତ୍ରିଖୁର ବ୍ରହ୍ମଦେବଙ୍କୁ ନିଜ ଭବନକୁ ନେଇଗଲା ଗଣେଶ।
ଜ୍ଞାତ ନାହିଁ ବାରମ୍ବାର ଏପଟ ସେପଟେ କୁଆଡ଼େ ଚାହୁଁଛନ୍ତି ସ୍ୱାମୀ?
ମତେ ତ ଏତିକି ସ୍ମରଣ ଅଛି ଯେ ସେ ଛୋଟ ପରି ସ୍ୱାମୀଙ୍କ ନିକଟକୁ ଆସିଲା ଆଉ ଅଦୃଶ୍ୟ ହେଇଗଲା।
ମୋ ବିଚାରରେ ଏହା ସେଇ ମାୟାବିନୀର କାର୍ଯ୍ୟ, ଯିଏ ଆକାଶରେ ପ୍ରକଟ ହେଇଥିଲା।
ପରନ୍ତୁ ଏବେ ତ ସେ ଚାଲିଗଲାଣି, ଆଉ ଏ ସମ୍ପୂର୍ଣ୍ଣ ଘଟଣାକ୍ରମ ତାର ଏଇ ପରିଣାମ ମୋର ତ ବୁଝିବା ବାହାରେ।
ଉଚ୍ଚାଟନ, ଉଚ୍ଚାଟନ, ଉଚ୍ଚାଟନ।
ଉଚ୍ଚାଟନ?
ହଁ, ମୁଁ ଉଚ୍ଚାଟନ ବିଦ୍ୟା ଉତ୍ପନ୍ନ କଲି, ଯାହାଦ୍ୱାରା କାହାକୁ ବି ବିକ୍ଷିପ୍ତ କରାଯାଇପାରିବ, ଯାହାଦ୍ୱାରା ସେ ବିଚିତ୍ର ବ୍ୟବହାର କରିବାକୁ ଲାଗିବ। ଯାହା କହିବା ଉଚିତ ନୁହେଁ ତାହା ସେ କହିବ, ଯାହା କରିବା ଉଚିତ ନୁହେଁ ତାହା ସେ କରିବ। ଆଉ ଏବେ ଏହି ଅବସ୍ଥା ତ୍ରିଖୁରର ବି ହବାକୁ ଯାଉଥିଲା।
ଆସେ ଆସେ ଦେଖିବା। କଣ ହେଲା ସ୍ୱାମୀ, ଆପଣ ରହିଗଲେ କଣ ପାଇଁ? ଆପଣ କୁଶଳ ଅଛନ୍ତି ନା?
ଆପଣଙ୍କୁ ମୁଁ ମୋ ରାଜମହଲରେ ପାଇ କୃତାର୍ଥ ହେଲି।
ସର୍ବଥା କୁଶଳ ଅଛନ୍ତି ସ୍ୱାମୀ। ପ୍ରତୀତ ହଉଛି ମୋର ସମ୍ମାନ ପାଇଁ ଏଇଠି ରହିଥିଲେ।
ଏଇ ମୂର୍ଖ ଦୁର୍ମୁଖା କଣ ବୁଝିପାରିବ? ସ୍ୱାମୀ ମତେ ମୋର ବୁଦ୍ଧି ଆଉ ତାଙ୍କ ପ୍ରତି ଥିବା ନିଷ୍ଠା ପାଇଁ ସମ୍ମାନିତ କରିବା ପାଇଁ ମତେ ସମ୍ବୋଧନ କରୁଛନ୍ତି।
ଆସନ୍ତୁ, ମୁଁ ସ୍ୱୟଂ ଆପଣଙ୍କୁ ରାଜମହଲ ଭିତରକୁ ନେଇଯିବି।
ଅବଶ୍ୟ ଅସୁର ସମ୍ରାଟ, ଅବଶ୍ୟ।
ମୋର ଏତେ ସମ୍ମାନ, କିନ୍ତୁ ଇଏ ତ ହବାର ହିଁ ଥିଲା। ଏଇ ସମୟର ପ୍ରତୀକ୍ଷା ତ ମୁଁ କେବେଠାରୁ କରୁଥିଲି।
ଏ ବିଚିତ୍ର ଦୃଶ୍ୟ ମୋ ଉଚ୍ଚାଟନ ବିଦ୍ୟାରେ ଉତ୍ପନ୍ନ ଭ୍ରମର କାରଣରୁ ପ୍ରସ୍ତୁତ ହେଇଛି।
ଆସନ୍ତୁ।
ଇଏ ଏଭଳି ନତମସ୍ତକ ହେଇ ଦୁଷ୍ଟମାନଙ୍କୁ ଭିତରକୁ କାହିଁ ନେଇଯାଉଛନ୍ତି ଅସୁର ସମ୍ରାଟ?
ଇଏ ଯାହା ବି ହଉଛି ସର୍ବଦା ଅନୁଚିତ ଅଟେ। ମୁଁ ଏବେ ଯାଇ ଅସୁର ମହାରାଣୀ ତୃପ୍ତାଙ୍କୁ ସବୁ ସୂଚିତ କରିଦଉଛି।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ।